Hello friends, good morning. ମୁଁ ଆମ YouTube channel Mantu study point channel ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି 23 ଅକ୍ଟୋବର 2021ର କିଛି ମହତ୍ତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର୍ସ। ତା ସହିତ ମଧ୍ୟ ଷ୍ଟାଟିକ୍ ଜିକେ ମଧ୍ୟ ଭିଡ଼ିଓ ମଧ୍ୟରେ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। What is the rank of India in the Global Pension Index 2021? Global Pension Index 2021ରେ ଭାରତର ମାନ୍ୟତା କ'ଣ? ଭାରତର ମାନ୍ୟତା ହେଉଛି 40। 40 ନମ୍ବରରେ ଅଛି ଆମର ଭାରତ ଗ୍ଲୋବାଲ ପେନସନ୍ ଇଣ୍ଡେକ୍ସ 2021ରେ। Next important point, India has been ranked 40th in the ranking of 43 countries with a score 43.3. 43 point score କରିକି ଏବେ ଆମର ଇଣ୍ଡିଆ 40 ନମ୍ବରରେ ଅଛି। ଟପ୍ ଥ୍ରୀ କଣ୍ଟ୍ରିଜ୍, ପ୍ରଥମ ନମ୍ବରରେ ଅଛି ଆଇସଲ୍ୟାଣ୍ଡ, ଯାହାକି ତାର ସ୍କୋର ହେଉଛି 84.2। ସେକେଣ୍ଡରେ ଅଛି ନେଦରଲ୍ୟାଣ୍ଡ, ଯାହାକି ତାର ସ୍କୋର ହେଉଛି 83.5। ଥାର୍ଡ଼ରେ ଅଛି ନରୱେ, ଯାହାକି ତାର ସ୍କୋର ହେଉଛି 82.0। ଆଉ ସବୁଠାରୁ ଲାଷ୍ଟରେ ଅଛି Thailand. Who has become the new president of Association of Mutual Funds in India? ଏମ୍ଏଫ୍ଆଇର ନୂତନ ସଭାପତି କିଏ ହୋଇଛନ୍ତି? ଏମ୍ଏଫ୍ଆଇର ନୂତନ ସଭାପତି ହୋଇଛନ୍ତି ଏ ବାଲା ସୁବ୍ରମଣ୍ୟମ। Important points. A. Bala Subramaniam has been appointed as the new president of Association of Mutual Funds in India, replacing Nilesh Shah. Nilesh ଶାହଙ୍କ ଜାଗାରେ ଏବେ ଅଛନ୍ତି ଏ ବାଲା ସୁବ୍ରମଣ୍ୟମ। ତାଙ୍କ ପୂର୍ବରୁ ଥିଲେ ନିଲେଶ ଶାହା। Radhika Gupta has been appointed as the new vice president of MFI. Vice president ଅଛନ୍ତି ଏମ୍ଏଫ୍ଆଇର ରାଧିକା ଗୁପ୍ତା। ନେକ୍ସଟ, ଏମ୍ଏଫ୍ଆଇ। ଏମ୍ଏଫ୍ଆଇର ଫୁଲ୍ ଫର୍ମ ହେଉଛି Association of Mutual Funds in India. Establish ହୋଇଥିଲା 22 ଅଗଷ୍ଟ 1995ରେ। ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ଚେୟାରମ୍ୟାନ୍ ଅଛନ୍ତି ଏ ବାଲା ସୁବ୍ରମଣ୍ୟମ ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାଧିକା ଗୁପ୍ତା। Next, top four speakers, top four ଅଧ୍ୟକ୍ଷ ଆମେ ଏବେ ଦେଖିବା। President of Bank of Association, Indian Bank of Association, Atul Kumar Goel ଅଛନ୍ତି ଆଇବିଏର chairman. Chairman of National Commission for Protection of Child Rights, ଏନ୍ସିପିସିଆର୍ର ମୁଖ୍ୟ ଅଛନ୍ତି ପ୍ରିୟଙ୍କା କାନୁନଗୋ, ପ୍ରିୟଙ୍କା କାନୁନଗୋ। President of Bharat pay, Bharat ପେର ଅଛନ୍ତି ମୁଖ୍ୟ ରଜନୀଶ କୁମାର। ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି C K Ranganathan. Next, in which country there has been a major eruption in the volcano named Mount Aso? କେଉଁ ଦେଶରେ ମାଉଣ୍ଟ ଆସୋ ନାମକ ଆଗ୍ନେୟଗିରିରେ ଏକ ବଡ଼ ବିସ୍ଫୋରଣ ଘଟିଛି? ଜାପାନ ଦେଶରେ ମାଉଣ୍ଟ ଆସୋ ନାମକ ଏକ ଆଗ୍ନେୟଗିରିରେ ବଡ଼ ବିସ୍ଫୋରଣ ଘଟିଛି। ଜାପାନର ମୁଦ୍ରା ହେଉଛି yen. When is the Abhidhamma Day 2021 celebrated? Abhidhamma ଦିବସ 2021 କେବେ ପାଳନ କରାଯାଏ? 20 ଅକ୍ଟୋବରରେ ଅଭିଧାମ ଦିବସ ପାଳନ କରାଯାଏ। କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରାଳୟ, अंतर्राष्ट्रीय बौद्ध परिषद परिसंघ, उत्तर प्रदेश सरकार के सहयोग से 20 अक्टूबर को उत्तर प्रदेश के कुशीनगर में अभिधाम दिवस आयोजन किया है। କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରାଳୟ ଆଉ ଉତ୍ତରପ୍ରଦେଶର ସରକାର ଯୋଗୀ ଆଦିତ୍ୟନାଥ, ତାଙ୍କ ଯୋଗୁଁ ଏହି ଦିବସଟି ପାଳନ କରାଯାଏ। ୱାର୍ଲଡ ଫୁଡ୍ ଡେ, 16 ଅକ୍ଟୋବରକୁ ୱାର୍ଲଡ ଫୁଡ୍ ଡେ ପାଳନ କରାହେଉଛି। World Students of the Day ପାଳନ କରାହେଉଛି ଅକ୍ଟୋବର 15ରେ। ଇଣ୍ଟରନ୍ୟାସନାଲ ୟୁ ୱେଷ୍ଟ ଡେ ପାଳନ କରାହେଉଛି ଅକ୍ଟୋବର 14ରେ। ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ପାଳନ କରାହେଉଛି 12 ଅକ୍ଟୋବରରେ। International Day of Girl Child 2021 ପାଳନ କରାହେଉଛି 11 ଅକ୍ଟୋବରରେ। Next, who has become the first player in the world to captain the team 3000 T20 matches? 3000 T20 ମ୍ୟାଚେସ୍ରେ ଦଳର ଅଧିନାୟକତ୍ୱ କରିଥିବା ବିଶ୍ୱର ପ୍ରଥମ ଖେଳାଳି କିଏ ହୋଇଛନ୍ତି? MS Dhoni. MS Dhoni 300ଟି ଟି20 ମ୍ୟାଚ୍ରେ ଅଧିନାୟକତ୍ୱ କରିଥିବା ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି ଟି20 ମ୍ୟାଚ୍ରେ। ସେ ସିଏସ୍କେର କ୍ୟାପ୍ଟେନ୍ ଅଛନ୍ତି ବର୍ତ୍ତମାନ, ଯାହାକି ଏବେ ୱିନିଂ କରି ଆସିଛି। ଆଇପିଏଲ୍ର ଫୁଲ୍ ଫର୍ମ ହେଉଛି Indian Premier League. Their first edition of IPL was played 2008. The winning team was Rajasthan Royals and the runner up team was Chennai Super King. 2008 ମସିହାରେ ପ୍ରଥମ ଥର ଆଇପିଏଲ୍ ଖେଳାଯାଇଥିଲା, ଯାହାକି ରାଜସ୍ଥାନ ରୟାଲ ଜିତିଥିଲା ଓ ରନର୍ ଅପ୍ରେ ଥିଲା ଚେନ୍ନାଇ super king. KL Rahul awarded Orange Cap in IPL 2020 has been done. KL ରାହୁଲଙ୍କୁ 2020 IPL 2020ରେ ମିଳିଥିଲା ଅରେଞ୍ଜ କ୍ୟାପ୍। ବର୍ତ୍ତମାନ ଏବେ ମିଳିଛି ଋତୁରାଜ ଗାଇକୱାଦ, ଯାହାକି ସେ ସିଏସ୍କେର ଜଣେ player. Kagiso Rabada has been awarded the Purple Cap, most wickets in IPL 2020. Kagiso ରାବାଡ଼ାଙ୍କୁ ମିଳିଥିଲା 2020ରେ ପର୍ପଲ୍ କ୍ୟାପ୍, ଯାହାକି ସେ ଅଧିକ ଅଧିକ ୱିକେଟ୍ ନେଇଥିଲେ। ଏବେ ମିଳିଛି କାହାକୁ 2021ରେ? ନା ଏବେ ମିଳିଛି ହର୍ଷଲ ପଟେଲ, ଯାହାକି ଆରସିବିର ଜଣେ ପ୍ଲେୟାର। ଆରସିବିର କ୍ୟାପ୍ଟେନ୍ କିଏ ଅଛନ୍ତି ନା ବିରାଟ କୋହଲି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବଟି କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି କରେଣ୍ଟ ଆଫେୟାର୍ସ ବା ଜେନେରାଲ ନଲେଜ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।